କ'ଣ ଆପଣଙ୍କ କ୍ଷେତରେ ବହୁତ ସାରା ସକିଂ ପେଷ୍ଟ ଲାଗୁଛନ୍ତି କି? ସକିଂ ପେଷ୍ଟ ମାନେ ହେଉଛି ରସ ଶୋଷୁଥିବା ପୋକ। ବହୁତ ସାରା ରସ ଶୋଷୁଥିବା ପୋକ ଆପଣଙ୍କ କ୍ଷେତରେ ଅଧିକ ଅଧିକ ଲାଗିବେ। ଯେତେ ଆପଣଙ୍କର ଏରିଆରେ ଟେମ୍ପରେଚର ବଢ଼ିବାକୁ ଲାଗିବ, ତ ସେତେ ସକିଂ ପେଷ୍ଟ ଅଧିକ ଅଧିକ ଲାଗିବେ। ତ ତାକୁ କଣ୍ଟ୍ରୋଲ କରିବେ କେମିତି, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଦେଖିପାରୁଥିବେ, ମୋ କ୍ଷେତରେ ଏଇ ଯେଉଁ ଟମାଟୋ ଅଛି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଇଏ ଯେଉଁ ଟମାଟୋ ମୋ କ୍ଷେତରେ ଲାଗିଛି, ଏଇ ଟମାଟୋ କେତେ ସୁରକ୍ଷିତ ଅଛି। ଆପଣମାନେ ଲକ୍ଷ୍ୟ କରନ୍ତୁ କେତେ ସୁରକ୍ଷିତ ଅଛି। କାହିଁକି ନା ମୁଁ ସ୍ପ୍ରେ କରୁଛି। ଆପଣମାନଙ୍କୁ ଦେଖିପାରୁଥିବେ, ଇଏ ହେଉଛି ସିଞ୍ଜେଣ୍ଟାର ଯେଉଁ ସିମୋଡିସ୍, 360 ଡିଗ୍ରୀ କାମ କରିବ ସକିଂ ପେଷ୍ଟରେ, ଏବଂ ଇଏ ହେଉଛି ଗ୍ରାସିଆ। କେତେ ସୁନ୍ଦର କମ୍ବିନେସନ୍ ଆପଣମାନେ ଦେଖନ୍ତୁ। ତ ଆକୁ ଯଦି ଆମେ ସ୍ପ୍ରେ କରିବା, ତାହେଲେ ନିଶ୍ଚିତ ଭାବରେ ଆମ କ୍ଷେତ ପୁରା ବହୁତ ହରାଭରା ହେଇକି ରହିବ ଆଉ କୌଣସି ପ୍ରକାର ରୋଗର ସମସ୍ୟା ରହିବ ନାହିଁ, ପ୍ରଡକ୍ସନ୍ ଅଧିକା ହେବ। ତ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲ୍ ଭିତରକୁ ଯାଆନ୍ତୁ ଏବଂ ଆପଣମାନେ ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓ। ନମସ୍କାର।